ବାପା।
ଓଲୋ।
ବାପା ଲୋ।
ଓଲୋ।
ଏଇଟା ଏପିଏଲ ବିପିଏଲ ସାରଙ୍କ ଘର ନା?
ଆଉ?
ଭାରି ବଢିଆ ହେଇଛି, ମନ ହଉଛି ଏଇଠି ରହିଯିବାକୁ।
ତୁ କଣ ଭାବୁଛୁ ତତେ ମୁଁ ନେଇ ଫେରେଇ ଚାଲିଯିବି? ନା, ୟାର ଗୋଟେ ହିସାବ କରିବି ନା। ଆଜି ସେମାନେ ଆସନ୍ତୁ, ଆର ଗୋଟେ ଫଇସଲା କରିବି। ଭଣଜା, ହୋ ଭଣଜା, ଭଣଜା।
ହଠାତ୍ ସମୟରେ ଆପଣଙ୍କର ଆମ କଥା ମନେ ପଡ଼ିଲା କେବେ?
ବଡ ବିଜାରିଆ ବାପା। ଇଏ ନାମ କରୁଥିଲି, ନାମକୁ ଉଖୁଡ଼ା ବୁଲିଆ ବଳିଗଲା ତ ଇଏ ବାଣ୍ଟି ବାଣ୍ଟି ସରିଲାନି ବୋଲେ ତମ ପାଖକୁ ଧରି ପଳେଇ ଆଇଛି ବାଣ୍ଟି ଦେବା ପାଇଁ।
ଭଲ କଲେ, ଭଲ କଲେ।
ହଁ।
ଏ ଉଖୁଡ଼ା ମୋର ପ୍ରିୟ ଖାଦ୍ୟ। କଥା କଣ କି, ଉଖୁଡ଼ା ସାଙ୍ଗରେ କ୍ଷୀରକୁ ଚକୁଡ଼ି ଦେଲେ କାହିଁ କହୁଛ ସେଇ କଥା, ପାଟିରୁ ପୁରା ଲାଳ ବହିଯିବ।
ହେଲେ ମାମୁ, ବାପାରେ, ଉଖୁଡ଼ା ତୋର ଏତେ ପ୍ରିୟ ଯଦି ପଡ଼ିବନୁ।
ଖାଇବି।
କଣ?
ଉଖୁଡ଼ା।
ଆରେ ଉଖୁଡ଼ା ପରା ତମ ବାପାଙ୍କ ଜିମାରେ।
ବାପା, ଖାଇବି।
ଆଉ ଖାନା, ଖାଇ ଖାଇ ପୁରା ହାମସୁ କରି ବାନ୍ତି।
ମାମୁଁ, ତମେ ଏମିତି ବାରମ୍ବାର ମୁଣ୍ଡରେ ହାତ ମାରୁଛ କଣ?
ଏଇଟା ଆମର ବଂଶଗତ ପରମ୍ପରାରେ ବାପା। ମୁଁ ହାତ ମାରୁଛି ମୁଣ୍ଡରେ, ତାଙ୍କ ବାପା ହାତ ମାରୁଥିଲେ ତୁଣ୍ଡରେ, ଆଉ ମୋ ବାପା ହାତ ମାରୁଥିଲେ। ଇଏ ତମକୁ ତ ଏଇଟା ମୁଁ ଛାଡ଼ିଲି। ଉକୁଡ଼ା କହିବି ତାକୁ କ୍ଷୀରରେ ଚକୁଟିକି ଦିଅ କି ହର୍ଲିକ୍ସରେ ଗୋଳିକିରି ଦିଅ, ତମେ ତାହା ଜିମାରେ ଛାଡ଼ିଦେଲେ ତମେ କଣ କରୁଛ କର। ହେଲେ ବାପା, ମୁଁ ଗୋଟେ କଥା ପଦେ, ତମେ ସିଲେକ୍ସନ କର, ଇଏ ନାମ ଧରିବ କିଏ, ବାନା ଉଡେଇବ କିଏ?
ଇଏ ନାମ
ବାନା?
ନାମ ଜାଣିପାର? ମୋ ଝିଅକୁ ପୁରା କରି କରି ଟିଉସନ କରିଛ, ହାଁସୁ କରିଦେଇଛ। ହେଲେ ଏବେ ମୁଁ ଭାବୁଛି ସେ ନାମ ନବ କିଏ? ତମେ ସିଲେକ୍ସନ କର, ତିଥି ବାର ଦେଖି ମୋ ଝିଅର ବାହାଘର କରିଦେବି।
ଆମେ ବି ସେଇଦିନ ଅପେକ୍ଷା କରିଥିଲୁ ମାମୁଁ।
ହଁ।
ଆପଣ କୋଉଦିନ ଆପଣଙ୍କ ଝିଅକୁ ଆଣି ଆମ ପାଖରେ ଛାଡ଼ି ଦେଇ ଚାଲିଯିବେ।
ସାରେ, ମୁଁ ଏଇଠି ରହିବି।
ହଁ।
କଣ କୁଆଡ଼େ ଯାଇଛୁ ପୁରା? ହେଇଠି ବାପା, ତମେ ସିଲେକ୍ସନ କର, ଇଏ ବାହାଘର ତିଥି ବାର ଦେଖି କୁହ କେବେ ବାହାଘର କରିବା।
ଆରେ ତିଥିବାର କଣ ହବ? ବାପା ଘରେ ଚଉଠି, ଶ୍ୱଶୁର ଘରେ ପିଲା ହେଲେ ରଖିବେ କୋଉଠି?
ବାପା, ମୋ ଘରେ ଜାଗାର ଅଭାବ ନାହିଁ ବାପା, ୟା ମୋ ଘରେ ରହିଯିବ ଆଉ କଣ।
ଠିକ ଅଛି।
ହେଇଠି ବାପା, ତମେ ଗୋଟେ କାମ କର, ମୁଁ ଆକୁ ତମକୁ ଜିମା ଦେଇଦଉଛି, ତମେ ଯାହା କରୁଛ କର, କେବେ ବାହାଘର ତିଥି ଠିକ କରି ମତେ ଫୋନ କର, ମୁଁ ଆସି ମନ୍ଦିରରେ ବାହାଘର କରିଦେବା। ଚାଲିରେ ବାପା।
ନମସ୍କାର।
ମୋ ବାପା, ମୁଁ ଖାଇବି।
ଖାଇବୁ? ଖାଇ ଖାଇ ପେଟ ଫୁଲେଇଦେଲେ ପୁରା, ଖାଇବି ପୁରା ବାନ୍ତି କରିବୁ ପୁରା।
ବାପା, ମୁଁ ଦି ଜଣକୁ ବାହାହେବି।
କଣ? ଆରେ ଦି ଜଣ ବାହା, ଆରେ ଦି ଜଣ କାହିଁକି, ଗାଁ ଲୋକ ଯାଉ ବାହା ହେଇଯାଉ। ହଁ, ଆରେ ବା ଦି ଜଣ, ଆରେ ବାହାଘର କୋଉଠି ହେଲାଣି ନା ହଉଛି? ଦି ଜଣଙ୍କୁ ବାହା
ହେଇଛି, ହେଇଛି ଆଜ୍ଞା।
ହଁ।
ମହାଭାରତରେ ଦ୍ରୌପଦୀ ପରା ପଞ୍ଚୁ ପାଣ୍ଡବ ବିବାହ କରି ଗୋଟିଏ ସୂତାରେ ବାନ୍ଧି ରଖିଥିଲେ, ତାହେଲେ ଆମେ ଯିବେ ପାରିବୁ ନାହିଁ କାହିଁକି? କୁନ୍ତୀଙ୍କ ପରି ମୋ ପୁଅ ମଲା ବେଳେ ମଧ୍ୟ ଶପଥ କରି କରିଥିଲେ, ଆମେ ଦି ଭାଇ ଜଣକୁ ହିଁ ବିବାହ କରିବୁ।
ମାମୁଁ, ଆମ ବୋଉର ଶପଥ ଗ୍ରହଣ କରିବା ଦିଅନ୍ତୁ, ନଚେତ ନା ଆମେ ଦି ଭାଇ ପରେ ମାତୃ ଘାଣ୍ଟି ହବୁ।
କଣ? ହଉ ବାପା, ଆରେ ମୁଁ ତମ ଜିମାରେ ଛାଡ଼ି ଦେଇ ଯାଉଛି। ହାଇ, ତମେ ଯାହା କରୁଛ କର, କିଛି କରିବାର ନାହିଁ। ହେଇଠି ମା, ମୁଁ ଆସୁଛି ବାପା, ସେଟା ଆସୁଛି। ଗୋଟେ କାମ କରିବ ତ, ଡିଫେନ୍ସ ଦେଖି ଖାଇବ ବାପା, ବେଶୀ ଚୌକା ଛକା ମାରିବନି।
ବାପା, ଖାଇବି।
କଣ ଖାଇବୁ?
ଚୌକା ଛକା।
ବଡ ବିଚାରିଆ, ଚୌକା ଛକା ଖାଇବୁ ଏଠି ବଡ ପୁରା ବୋଲ୍ଡ ହେଇଯିଗଲ। ମୁଁ ଆସୁଛି, ଆସୁଛି ବାପା। ବଡ ବିଜାରିଆଟା ହେ।
ବାପା, ଖାଇବି।
ଆସୁନ, ଆମେ ଦେବୁ।
ତମେ ଦବ? କାହିଁ, ତମେ କଣ ମୋର ନିଜର?
ଆଉ ଆରେ ମୁଁ ପରା ତମ ଦିଅର।
ତାହେଲେ କିଏ ହବ ମୋ ବର?
ଆର ମାସ ତମେ ହବ କନିଆ, ମୁଁ ତମ ବର।
ତାହେଲେ ଡେରି ନ କରି ଆସ, ଯିବା ଭିତର।
ଯଦି ଅନୁଜ, ତୁମେ କୁଟୀର ଦ୍ୱାର ଯେମିତି ନ ଲାଗୁ ଆଉ କାହା ନଜର।
ଭୁଲିବନି ଜ୍ୟେଷ୍ଠ ଭ୍ରାତା ସର୍ତ୍ତକୁ ଆମ୍ଭର।
ଆର ମାସ ତୁ ହବୁ ବର, ମୁଁ ହେବି ଦେଢ଼ଶୁର।
ଧନ୍ୟ ଧନ୍ୟ ମାତା, ଆଉ ଧନ୍ୟ ତୁମ ବିଚାର।
ପୃଥିବୀ କମ୍ପିବା ତ୍ରିଭୁବନ ହବ ଥରବର।
ଚାଲିବାକୁ ଯାଉଛି ମୁଁ କୁଟୀରକୁ ଦ୍ୱାର।
ଆସ ପ୍ରିୟ, ମତେ ଟିକେ ଜାବୁଡ଼ିକି ଧର ଆଉ ମୋ ଓଠରେ ଓଠ ମିଶେଇ ଖାଇ ଯାଅ ଯେତେ ମୁଁ।
ଖୋଲି ଦିଅ ତ୍ରିଭୁବନ, ମାରିବି ମୁଁ ପ୍ରେମ ତୀର। ପୃଥିବୀ କମ୍ପିବା ହଉଛି ହବ ଥରବର।
ରକ୍ଷା କର, ରକ୍ଷା କର ମାତା।
ତୋର ମରିବା ନିହାତି ଦରକାର। ତୁ ଯେତେ ଶୀଘ୍ର ମରିବୁ, ସେତେ ଶୀଘ୍ର ମୋ ରାସ୍ତାର କଣ୍ଟାଟା ହଟିଯିବ।
ମତେ ମାରୁଛ କାହିଁକି? ମୁଁ ତ ଆଗ ପରେ ତମ କଣ୍ଢେଇ ଭାଙ୍ଗୁନି କି ଖାଇବା ଫିଙ୍ଗି ଦଉନି, ମତେ ମାରୁଛ କାହିଁକି?
ବାପା ସୁମନ, ତୋତେ ଆମେ ଜମା ମାରିବୁନି। ଆଜିଠାରୁ ତୋତେ ଆମେ ଗେଲ କରି ଇଏ ଦୋଳିରେ ବସେଇ ଝୁଲେଇ ଦେବୁ। କିନ୍ତୁ ବାପା ସୁମନ, ଆମ ଭଣଜା ହେଲେ ତୁ ଏଥିରେ ଖାଲି ଗୋଟେ ଦସ୍ତଖତ କରିଦେ।
ନା ନା ନା, ମୁଁ ଏଥିରେ ଦସ୍ତଖତ କରିବିନି। ମୋ କନ୍ୟା କହିଛି, ତା ଭିତରେ ଯିଏ କହିଲେ ବି ମୁଁ ଜମା ଲେଖିବିନି। ଜାଣିଛ, ମୋର କିଛି ମନେ ନଥିଲା। ମୋ କନ୍ୟା କେତେ କଷ୍ଟ କରି ମୋ ନାଁଟା ଶିଖେଇ ଦେଇଛି।
ଭଲ କରିଛି, ଭଲ କରିଛି।
କହିଦେବି।
ଭାଇ, ଆ ପାଗଳାମି ପୁଣି ଆରମ୍ଭ ହେଇଗଲାଣି। ଏ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଭଲରେ ଭଲ ତୋ ନାଁଟା କାଗଜରେ ଲେଖିଦେ।
ନେ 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 ବାପା, ନେ ନେ ବାପା, ଲେଖିଦେ। ନେ ନେ ନେ।
ହଁ, ନେ ଶୀଘ୍ର।
ଏଥିରେ ଲେଖିଲେ କଣ ହବ?
ଏଥିରେ ନା ତୁ ନାଁ ଲେଖିଦେଲେ ତୋତେ ଆମେ ବଡ ଡାକ୍ତରଖାନାକୁ ନେଇଯିବୁ, ଆଉ ତୁ ଶୀଘ୍ର ଭଲ ହେଇଯିବୁ। ତାପରେ ତୁ ତୋ କନ୍ୟା ସାଙ୍ଗରେ ଖେଳିବୁ ଆଉ।
ସତ କହୁଛ? ସତ କହୁଛ? ନାଁ ଲେଖିଦେଲେ ମତେ ବଡ ଡକ୍ଟର ଦେଖେଇବ, ମୁଁ ଶୀଘ୍ର ଭଲ ହେଇଯିବି, ମୋ କନ୍ୟା ସାଙ୍ଗେ ଖେଳିବି। ଆରେ, ମୋ ନାଁ କଣ?
ଏ କି କଥା, ତୋ ନାଁ ସୁମନ ରାୟ ଚୌଧୁରୀ, ବାପା ସ୍ୱର୍ଗତ ଇନ୍ଦ୍ରଜିତ ରାୟ ଚୌଧୁରୀ, ସାକିନି ଗଡ଼ ରତ୍ନପୁର, ଆଉ ଭାଇଆ ମଧୁପୁର। ମନେ ପଡ଼ିଲା ନା? ଲେଖିଦେ, ଲେଖିଦେ ବାପା।
ଆରେ ବାह, କି ସୁଚିନ୍ତିତ ପ୍ଲାନ୍! ମୋର ସାମାନ୍ୟ କେତେ ଆବଶ୍ୟକତାର ସୁଯୋଗ ନେଇ ତମେ ମାନେ ଏତେ ବାଟ ଆଗେଇ ଯାଇଛ। କିନ୍ତୁ ମନେ ରଖ, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ମୁଁ କୁଆଡ଼େ ଯାଇନଥିଲି, ମୁଁ ଲୁଚି ଲୁଚି ତମମାନଙ୍କର ଅସଲ ରୂପକୁ ମୁଁ ଏଠି ଅନୁସରଣ କରୁଛି।
ତୋ ନାଁ ମନେ ରଖିବା ଉଚିତ। ମୋ ନାଁଟା ହଉଛି ରାଣୀ ସାହେବା। ରାଣୀ ସାହେବା ଜୀବନରେ କେବେ ହାରିନି କି ହାରିବନି। ସେ ସବୁବେଳେ ଜିତି ଆସିଛି।
ସେ ଦିନଟା ଖୁବ କମ ସମୟ ଭିତରେ ପାଖେଇ ଆସୁଛି ଶାଶୁମା।
ଆଚ୍ଛା।
ରାତି ପାହିବାକୁ ଆଉ ଅଳ୍ପ ସମୟ ବାକି ଅଛି। ପୂର୍ବ ଆକାଶର ସିନ୍ଦୁର ଫାଟି ସକାଳ କିରଣ ପଡ଼ିବାକୁ ଲାଗିଲାଣି। ଆଉ ସେଇ ଶୁଭ ମୁହୂର୍ତ୍ତକୁ ତମେ ଦୁଇ ଜଣ ଅପେକ୍ଷା କର।
ଆଉ ତୁ ଇଆଡ଼ୁ ସିଆଡ଼ୁ କଣ କହୁଛୁ? ଏଥିରେ ମୋ ନାଁ ଲେଖିଦେଲା ଏ ବଡ଼ ଡକ୍ଟର ଦେଖେଇବେ ଆଉ ମୁଁ ଭଲ ହେଇଛି, ଆଉ ତୋ ସାଙ୍ଗେ ମୁଁ ଖେଳିବି।
ଦେଖ, ଏମାନେ ତମକୁ ଠକୁଛନ୍ତି, ଏମାନେ ତମ ମିଛ କହୁଛନ୍ତି। ଶୁଣ, ଦେଖ, ତମ ନାଁରେ ଥିବା ଯେତକ ସମ୍ପତ୍ତି ତାଙ୍କ ନିଜ ନାଁରେ କରିଦେଇ ତମକୁ ଦାଣ୍ଡରେ ଭିକାରୀ କରିଦେବାକୁ ଚାହୁଁଛନ୍ତି।
ତମେ ଏତେ ବଡ଼ ବେଇମାନ!
ମାମୁଁ, ତମେ ମାମୁଁ ହେଇ ଭରତାକୁ ମାରିଦେଲ।
ଆମ ରାସ୍ତାରେ ଯିଏ କଣ୍ଟା ହବ ତାକୁ ବି ଆମ ରାସ୍ତାରୁ ହଟେଇ ଦବ। ତାପରେ ତୋ ପାଳି।
ନାଇଁ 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 ନାଇଁ, ମୁଁ ବଞ୍ଚିବାକୁ ଚାହେଁ, ମତେ ମାରନି, ମୁଁ ବଞ୍ଚିବାକୁ ଚାହେଁ।
ଶୁଣ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ ପେପର ମତେ ଦେଇଦେ।
ପେପର? ମୁଁ କଣ ମନା କରୁଛି? ଆପଣ ନିଜେ ଆସି ନେଇଯାଆନ୍ତୁ ନା। ନିଅନ୍ତୁ ମାମୁଁ।
ଦିଅ ମା। କି ମାଡ଼ ବେ ଶଳା, କାନରେ ଖାଲି ଝାଇ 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 ଲାଗୁଛି।
ସରି ମାମୁଁ, ମୋର ଭୁଲ ହେଇଗଲା। ଯେତେ ଯାହା ହେଲେ ବି ଆପଣ ହଉଛନ୍ତି ମୋ ମାମୁଁ ଶ୍ୱଶୁର ତ। ମୋ ହାତରେ ପେପରଟା ନେଇଥିଲେ ମତେ ପାପ ଲାଗିନଥାନ୍ତା। କଣ ମୁଁ ଭୁଲ କହିଲି ଶାଶୁ ମା?
ସେ ବକବାସ ବନ୍ଦ କରି ଘରେ ବସ, ପେପରଟା ମତେ ଦେଇଦେ।
ମୁଁ କଣ ମନା କରୁଛି? ମୁଁ ତ କହୁଛି ନା ଶାଶୁ ମା, ଆପଣ ନିଜେ ଆସି ମୋ ହାତରୁ ନେଇଯାଆନ୍ତୁ ନା। ନିଅନ୍ତୁ, ନିଅନ୍ତୁ।
ତୁ ମତେ ମାରିଲୁ, ଆଜି ମୁଁ ତତେ।
ଖାଲି ତତେ ନୁହଁ, ଏ ଘରର ସମ୍ପତ୍ତି ଉପରେ ଯାହାର ଆଖି ପଡ଼ିବ ତାକୁ ଛାଡ଼ିବେନି ରେ।
ସାବାସ ଭାଉଜ, ସାବାସ। ଆଜି ତମର ଏଇ ରୂପ ଦେଖି ମୋର ମନ ହଉଛି ମା ଜଗତଜନନୀ ଦୁର୍ଗା ଖଣ୍ଡା ଖର୍ପ ଧରି ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ଆସିଛନ୍ତି। ଆଗେଇ ଯାଅ, ଆଗେଇ ଯାଅ ମା, 12 ହାତ ଖଣ୍ଡା ଧରି ପାପୀମାନଙ୍କୁ ବିନାଶ କର।
ତୁ ମତେ ଅପମାନ ଦଉଛୁ?
ଅପମାନ ଦଉନି ମାମି, ବରଂ ଚେତେଇ ଦଉଛି। ନିଜ ଚରିତ୍ରକୁ ସଂଶୋଧନ କରିନେ, ତା ନହେଲେ ତୁ ବି କ୍ଷମା ପାଇବୁନି, କ୍ଷମା।
ତୁ ବି ମନେ ରଖ, ମୋ ରାଣୀ ସାହେବା ମାୟାବତୀ କାହା ପାଇଁ ବିଜୁଳି ବତୀ ତ ଆଉ କାହା ପାଇଁ ଅନ୍ଧାର ରାତି। ଆଉ ତୋ ଉପଦେଶ ପାଇଁ ତୋତେ ଧନ୍ୟବାଦ। ଆସ ଭାଇ।
ମୁଁ ବି ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ସମସ୍ତେ ମୋର, ହେଲେ ମୁଁ କାହାର ନୁହେଁ କି? ଏ ଚଟକଣଟା ମୋର ମନେ ରହିଲା, ଦିନେ ସୁଧ ମୂଳ ସହ ଆଦାୟ କରିବି।
ତମ ହାତରେ ପେପର?
ଏ ପେପର ତମ ମାମୁଁ ଆଉ ତମ ମା ଜୋର ଜବରଦସ୍ତ ତମ ଭାଇଙ୍କ ଠାରୁ ଏ ପେପରରେ ଦସ୍ତଖତ ନେଇ ଆସିଥିଲେ। ମୁଁ ଠିକ ସମୟରେ ପହଞ୍ଚିଗଲି ଆଉ ତାଙ୍କ ଅସଲ ରୂପକୁ ମୁଁ ନିଜେ ଦେଖିଲି।
ହେଲେ ଭାଇ?
ଭାଇ, ତମ ଭାଇ ମାମୁଙ୍କ ଠାରୁ ଆଘାତ ପାଇ ଏଠି ଚେତା ହରେଇ ଶୋଇଛନ୍ତି। ଆରେ ବାବା, ବ୍ୟସ୍ତ ହବାର କିଛି ନାହିଁ। ମୁଁ ଭାବୁଛି ମୋ ପରିଶ୍ରମର ମୂଲ୍ୟ ମୁଁ ଠିକ ପାଇସାରିଛି।
ଏ କଣ କହୁଛନ୍ତି?
ମୁଁ କହୁନି, ମୋ ଡାକ୍ତରୀ ପାଠ କହୁଛି। ଶୁଣ, ଆଘାତ ପାଇ ଯୋଉଦିନ ତାଙ୍କର ସେନ୍ସ ଫେରିଯିବ, ସେନ୍ସ ଫେରିଯିବା 10 ମିନିଟ୍ ପରେ ତାଙ୍କ ପୂର୍ବ ଶକ୍ତି ସେ ଫେରି ପାଇବେ। 10 ମିନିଟ୍ ହବାକୁ ମାତ୍ର 1 ମିନିଟ୍ ବାକି ଅଛି।
ମୁଁ କୋଉଠି? ଆରେ, ଏଠିକି ମୁଁ ଆସିଲି କେମିତି? ଆଁ?
ଆରେ, ଏଇଟା ପରା ଆମ ଘର।
ଆମ ଘର?
ହଁ।
ହେଲେ ମୋ ସୁରଭି କାହିଁ?
ତମ ଆଗରେ।
ସୁରଭି, ତମର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି, ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଆଚ୍ଛା କହିଲ, ଏଇଟା କଣ?
ଆରେ, ଏଇଟା ତ ପେନ୍।
ଆଚ୍ଛା କହିଲ, ଏଇଟା କଣ?
ହଁ, ଇଏ ପେପର।
ଆଉ ଚିନ୍ତା କରିବାର କିଛି ନାହିଁ, ତମ ଭାଇ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ।
ତମେ ସତ କହୁଛ? ଭାଇ ଆମର ଆଗ ଭଳି ଖେଳିବେ, ନାଚିବେ?
ଡେଫିନେଟଲି, ତମ ଭାଇ ଆଗ ଭଳି ଖେଳିବେ, ନାଚିବେ, ସବୁ କିଛି କରିବେ।
ଯାଉଛି ଯାଉଛି, ମୁଁ ଗାଁ ସାରା ସମସ୍ତଙ୍କୁ ଜଣେଇଦେବି ମୋ ପରିଶ୍ରମର ମୂଲ୍ୟ ମିଳିଯାଇଛି। ଆସୁଛି ଆସୁଛି।
ଆରେ ସୁରଭି, ଏମିତି ଜୀବନ ଚାଲିଗଲା ରେ।
କଣ ହେଲା? ତମେ ଭଲ ହେଇଗଲ ତ, ସେଇଥିପାଇଁ ସେ ଖୁସିରେ କାନ୍ଦି କାନ୍ଦି ଚାଲିଗଲେ।
ଆଚ୍ଛା ସୁରଭି, ମୁଁ ଦେଖୁଛି ତମେ ବିବାହ ପରେ ଟିକେ ଚେଞ୍ଜ ହେଇଯାଇଛ।
କଣ ହେଲା? ଚେଞ୍ଜ ହେଇଯାଇଛି?
ହଁ।
କଣ ଚେଞ୍ଜ?
ଆରେ, ମୁଁ ଏତେ ପାଖରେ ରହି ଏତେ ଦୂରେ ରହୁଛ କାହିଁକି? ଆରେ, ମୁଁ ଏକାକି ଅଛି, ପାଖକୁ ଆସ ନା।
କଥା କଣ କି, ତମେ ଭଲ ହେବା ପାଇଁ ମୁଁ ବାବା ଧବଳେଶ୍ୱରଙ୍କ ପାଖରେ 21 ଦିନ ବ୍ରତ ରଖିଥିଲି।
ଆଚ୍ଛା।
ଆଜକୁ ମାତ୍ର 5 ଦିନ ହେଇଛି। ବାବାଙ୍କର ନିୟମ ଅନୁସାରେ, ମାନେ ବ୍ରତର ନିୟମ ଅନୁସାରେ ସ୍ୱାମୀଙ୍କ ଅଙ୍ଗ ସ୍ପର୍ଶ କରିବା ମନା। 21 ଦିନ ତ ହେଇନି, 21 ଦିନ ହେବାକୁ ଆଜି ମାତ୍ର 5 ଦିନ ହେଇଛି।
ବାପରେ ବାପ, ଏତେ ନିଷ୍ଠା! ଆହୁରି 16 ଦିନ ଅପେକ୍ଷା କରିବାକୁ ପଡିବ।
ତମ ପାଇଁ ପରା।
ଆଚ୍ଛା, ତମେ ଯଦି ମୋ ପାଇଁ ଏତେ ଦିନ ଅପେକ୍ଷା କରିପାରିଲ, ଆରେ ମୁଁ 16 ଦିନ ଅପେକ୍ଷା କରିପାରିବିନି? ଆଚ୍ଛା ସୁରଭି, ଆମ ମୁନ୍ନା କେବେ ଆସିବ?
କଣ ହେଲା? ମୁନା ମାନେ ତମ
ଝିଅ ଜାତିଟା ସେୟା, ସବୁ ଜାଣି ନ ଜାଣିବାର ଅଭିନୟ।
ମାନେ?
ତମକୁ ତ ମୁଁ ଜାଣି ଶୁଣି ବିବାହ କରିଥିଲି। ଆମ ଭଲ ପାଇବାର ପ୍ରଥମ ସାକ୍ଷୀ ହେଉଛି ସିଏ। ବିବାହ ପୂର୍ବରୁ ତମେ ମା ହେଇଥିଲ, ଆଉ ସେ ଛୁଆର ବାପା ମୁଁ। ହଉ ଛାଡ଼ ସେ କଥା, ମୁଁ ଆଜି ଥାନାରେ ଜଏନ୍ କରିବାର ଅଛି। ଏସ୍ପି ଯାଇ ମୋର ଜଏନ୍ ଲେଟର ଦେଇ ଆସିଲା ପରେ ଭଲ ଡକ୍ଟର ଦେଖି ଚେକଅପ୍ କରିନେବା। ତାହେଲେ ମୁଁ ଆସୁଛି, ଆସୁଛି।
ହଁ, ଯା ଯା। ହେ ପ୍ରଭୁ, ତମେ ମତେ ଏଇଠି ପରୀକ୍ଷାରେ ପକେଇଲ ପ୍ରଭୁ। ମୁଁ ଯଦି ତାଙ୍କୁ ସତ କଥାଟା କହିଦେଇଥାନ୍ତି, ତାହେଲେ ହୁଏତ ସେ ପୁଣି ପୂର୍ବ ଶକ୍ତି ହରାଇ ବସିଥାନ୍ତେ, ପୁଣି ପୂର୍ବ ପରି ସେ ପାଗଳାମି ଆରମ୍ଭ କରିଥାନ୍ତେ। ମୋର ଏତେ ଦିନର ପରିଶ୍ରମର ଫଳ ପୁରା ବୃଥାରେ ଯାଇଥାନ୍ତା। ମୁଁ କଣ କରିବି, କଣ କରିବି, କଣ କରିବି? ଯଦି ସତକୁ ସତ ଡକ୍ଟର ଆଣି ସେ ମୋର ଚେକଅପ୍ କରନ୍ତି।
ହଉ, ତମେ ମାନେ ଶୀଘ୍ର ପହଞ୍ଚ। ଓ ମାଇ ଗଡ୍, ବୋହୂମାନଙ୍କର ଠିକ ଟାଇମରେ ଦେହଟା ଅସୁସ୍ଥ ହେଇଗଲା। ବିବେକ ଆଉ ରୂପ ଘରେ ନାହାନ୍ତି। ମୋତେ ବାଧ୍ୟ ହୋଇ ଡକ୍ଟର ମିଶ୍ରଙ୍କର ସାହାଯ୍ୟ ଲୋଡ଼ିବାକୁ ପଡ଼ିଲା। ଡକ୍ଟର, ବୋହୂମାନଙ୍କର ସେମିତି କିଛି ମେଜର ପ୍ରୋବ୍ଲେମ ହେଇନି ତ?
Happy new year mister Mohapatra. ଆପଣଙ୍କ ବୋହୂମାଙ୍କର ଦୁଇଟି ଛୁଆର ମା ହେବାକୁ ଯାଉଛନ୍ତି। ଆରେ, ଆପଣ ଏମିତି ଚମକି ଉଠିଲେ କାହିଁକି?
ନାଇଁ, ସେମିତି କିଛି ନାହିଁ ଯେ, ବୋହୂମାନଙ୍କର ଠିକ ସେ ଚେକଅପ୍ କରିଛନ୍ତି ତ?
ଭାଇ, ଆପଣଙ୍କ ଯଦି ମୋ ଉପରେ ଭରସା ନାହିଁ, ତାହେଲେ ଆପଣଙ୍କ ତ ପୁଅ ଗୋଟେ ଲାଇନ୍ ଡକ୍ଟର, ଆପଣଙ୍କ ପୁଅକୁ ନେଇ ଚେକଅପ୍ କରିନିଅନ୍ତୁ। ତାହେଲେ ମୁଁ ଆସୁଛି।
ରଘୁ।
ବାବୁ।
ମୁଁ ଏସବୁ କଣ ଶୁଣୁଛି ରେ?
ବାବୁ।
ଯଦି ଏ କଥାଟା ସତ ହେଇଥାଏ, ତାହେଲେ ମୁଁ ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଓହୋ ବାବୁ, ଆପଣ ଇଆ ଶୁଣି କାହିଁ ଭାବୁଛନ୍ତି? ମୋ ମନ କହୁଛି ଦୁଇ ଭାଇଙ୍କ ଭିତରୁ ବୋହୂମାଙ୍କ ସ୍ୱାମୀ କିଏ ଜଣା ପଡିଯାଇଛି, ଆଉ ସେ ଖୁସିରେ ବୋହୂମା।
ହଁ, ତୁ ଠିକ କହିଛୁ। ଛାଇ ଆଲୁଅର ଲୁଚକାଳି ଖେଳ ଭିତରୁ ଆଜି ସତଟା ନିଶ୍ଚୟ ଧରା ପଡ଼ିବ। ଆଉ ବିବେକ, ରୂପକ ଆସିଲେ ସେମାନଙ୍କୁ ମୁଁ ପ୍ରଥମେ ସରପ୍ରାଇଜ ଦେବି, ସରପ୍ରାଇଜ।
ଖାଲି ସେମିତି କହିଲେ ହବନି ବାବୁ, ଯିଏ ଛୁଆର ବାପା ହବ ସିଏ ଆଗେ ଆମକୁ ମିଠା ଖୁଆଇବ।
ହଉ, ହେଲା ହେଲା। ଆରେ, ମହାପାତ୍ର ବଂଶର ଅଗଣାରେ ଯେତେବେଳେ ତାର ଉତ୍ତରାଧିକାରୀ ଖେଳିବାକୁ ଯାଉଛି, ତୁ ଏକା କାହିଁକି?
ବାବୁ, ବାବୁ,
ଏ ଅଞ୍ଚଳ ସାରା ମୁଁ ମିଠାରେ ଭସେଇ ଦେବି।
ହଁ, ହଉ ବାବୁ, ହଉ। ହେଇ ସାନ ବାବୁ ଆସିଲେ।
ଡାଡି, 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 କ'ଣ ହେଇଛି? ଆପଣଙ୍କ ଫୋନ୍ ପାଇଁ ମୁଁ ସିଧା ଚାଲି ଆସୁଥିଲି। ଭାଇ ଫୋନ୍ କଲେ ବାଟରେ ତାଙ୍କ ଗାଡ଼ି ଖରାପ ହେଇଛି, ତେଣୁ ମୁଁ ତାଙ୍କ ଗାଡ଼ିରେ ନେଇ ଆସିଲି। ହେଲେ ଡାଡି, ସେମିତି କିଛି ମେଜର ପ୍ରୋବ୍ଲେମ୍ ହେଇନି ତ?
ଡାଡି, ଆପଣ କିଛି କହୁନାହାନ୍ତି? ଆପଣ ନିରବତା ଆମ ଛାତିର ସ୍ପନ୍ଦନକୁ ବଢେଇ ଦଉଛି। ରଘୁ କାକା, କଣ ହେଇଛି?
କଥା କଣ କି ବଡ ବାବୁ, ଦୁଇ ଭାଇଙ୍କ ଭିତରେ ଲାଗିଥିବାର ଝଗଡ଼ା ଆଜି ସମାଧାନ ଏଠି ଶେଷ ହେଇଛି।
ଆରେ ରଘୁ, କହିବା ପୂର୍ବରୁ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ କଣ କୁହନ୍ତୁ, ଆମେ ସବୁ କଣ୍ଡିସନରେ ରାଜି।
କଣ୍ଡିସନଟା ଶୁଣିଲା ପରେ ତୁମେ କାହା ଉପରେ ଈର୍ଷା କରିବନି ତ?
ନାଇଁ ନାଇଁ, ଆମେ ଦି ଭାଇ କମ୍ପ୍ରମାଇଜ କରିଦେଇଛୁ। ଯଦି ସେ ଛନ୍ଦା ହେଇଥିବେ, ତାହେଲେ ତାକୁ ମୁଁ ଭାଉଜର ସମ୍ମାନ ଦେବି।
ଆଉ ଯଦି ସେ ରାଗିଣୀ ହେଇଥିବେ, ତାହେଲେ ମୁଁ ତାକୁ ଭାଇ ବୋହୂ ବୋଲି ମାନିନେବି। ଡାଡି କୁହନ୍ତୁ, କୁହନ୍ତୁ ଡାଡି, କଣ ହେଇଛି କୁହନ୍ତୁ, କୁହନ୍ତୁ ଡାଡି, କଣ ହେଇଛି କୁହନ୍ତୁ।
ବୋହୂମା ଏକା ବେଳକେ ଦିଟା ପିଲାର ମା ହେବାକୁ।
ଆପଣ ମିଛ କହୁଛନ୍ତି ଡାଡି, ଆପଣ ମିଛ କହୁଛନ୍ତି। ମୋ ରାଗିଣୀ କେବେ ମା ହେଇପାରେ ନା। ଏ ବିଶ୍ୱାସ ମୋ ତା ଉପରେ ଅଛି, ହୁଏତ ସେ ଛନ୍ଦା ହେଇପାରେ। ଭାଇ, ମୋ ରାଗିଣୀ ନାଁରେ ପଦ କଥା କହିଲେ ତମକୁ କେବେ କ୍ଷମା ଦେବିନି।
ରୂପ, ତୁ ବି ମୋ ଛନ୍ଦା ନାଁରେ ମିଛରେ ବଦନାମ କଲେ ମୁଁ ବି ତତେ ଛାଡ଼ିବିନି। ମୋ ଛନ୍ଦା ଫୁଲ ପରି ନିର୍ମଳ, ଗଙ୍ଗା ପରି ପବିତ୍ର, ତା ଦେହରେ ଟିକେ ବି କଳଙ୍କ ନାହିଁ। ତେଣୁ ମୁଁ 100% ସିଓର ସେ ତୋ ସ୍ତ୍ରୀ ରାଗିଣୀ।
ମୁଁ ତମ ସ୍ତ୍ରୀ ଛନ୍ଦା।
ଆରେ, ସେ ତୋ ସ୍ତ୍ରୀ ରାଗିଣୀ।
ମୁଁ କହୁଛି ତମ ସ୍ତ୍ରୀ ଛନ୍ଦା।
ତୋ ସ୍ତ୍ରୀ ରାଗିଣୀ।
ତମ ସ୍ତ୍ରୀ ଛନ୍ଦା।
Oh, stop it! Stop it, I say! ନିଜ ସ୍ତ୍ରୀ କରିବାକୁ ନିଜ ନିଜ ଭିତରେ ଯେତେବେଳେ ଦାବି କରିବାକୁ ପଛେଇ ନଥିଲ, ଆଜି ଏ ମହାପାତ୍ର ଅଗଣାରେ ଖୁସିରେ ଜୁଆର ଖେଳିବାକୁ ଯାଉଛି, ତାକୁ ସ୍ୱୀକାର କରିବାକୁ କାହିଁକି ପଛେଇ ଯାଉଛ?
ଅସ୍ୱୀକାର କରୁଛି ଏଇଥିପାଇଁ ଯେ ସେ ଗର୍ଭ ସହ ମୋର କୌଣସି ସମ୍ପର୍କ ନାହିଁ। କାରଣ ଅଳ୍ପ ଦିନ ଭଲ ପାଇବା ଭିତରେ ଆମ ବାହାଘର ହୋଇଥିଲା। ଓଡ଼ିଶାର ହନିମୁନ କରିବୁ ବୋଲି ଆମେ ମନ୍ଦିରରେ ବାହା ହୋଇ ଚାଲି ଆସିଲୁ। ତାହେଲେ ରାଗିଣୀ ଗର୍ଭ ଛୁଆ ଆସିଲା କେମିତି?
ହଉ ହଉ ସାନ ବାବୁ, ହେଲା, ମୁଁ ମାନୁଛି ତମର ଘଟଣା ଥିବ, ବଡ଼ ବାବୁଙ୍କର ଥିବ।
କାକା, ମୁଁ ଜଗନ୍ନାଥ ରାଣ ଖାଇ କହୁଛି, ଛନ୍ଦାକୁ ମୁଁ ଭଲ ପାଇ ବିବାହ କରିଥିଲି ସତ, ହେଲେ ତା ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନଥିଲା।
ଯଦି ତମ ଦି ଜଣଙ୍କ କଥା ସତ, ତାହେଲେ ବୋଉମାଙ୍କ ପେଟରେ ପିଲା ଆସିଲା କୋଉଠୁ?
ମୁଁ ଠିକ ଠିକ ସେ କଥା ଭାବୁଛି। ଯଦି ଆପଣଙ୍କ କଥା ସତ ହୋଇଥାଏ, ତାହେଲେ ମୋ ଅନୁମାନ ଠିକ। ଭାଇଙ୍କର ଗର୍ଭ ସହ ସମ୍ପର୍କ ଅଛି। ପ୍ରକୃତରେ ସେ ହେଉଛନ୍ତି ଛନ୍ଦା।
ଏ ରୂପ,
ବାସର ଘରେ ସେଦିନ ଫୁଲ ସଜାଉ ତାଙ୍କର ମୁଁ ସ୍ପଷ୍ଟ ନ ଜାଣିଥିଲି ଭାଇଙ୍କ ସହ ଗର୍ଭ ସମ୍ପର୍କ ହୋଇଥିଲା।
ଏ ରୂପ, ଠିକ ସେଇ ପ୍ରଶ୍ନ ମୁଁ ତତେ ପଚାରୁଛି। ପ୍ରଥମ ଥର ଯିବା ପୂର୍ବରୁ ମତେ ନିଦ ଆସି ଯାଇଥିଲା, ଆଉ ଭିତର ଚିତ୍କାର ଶୁଣି ମୁଁ ଆସି ଦେଖେ ତ ବାସର ଘର କବାଟ ପାଖରେ ତୁ ଠିଆ ହେଇଥିଲୁ। ଆଉ ସେଦିନ ମୋ ଅନୁମାନଟା ଠିକ, ତୁ ତାକୁ ଜବରଦସ୍ତ ଧର୍ଷଣ କରିଛୁ।
ବାସ୍ ବାସ୍ ବାସ୍, ମୁଁ ଯଦି ଧର୍ଷଣ କରୁଛି ଭାବିଥିଲ, ତାହେଲେ ବାସର ଘର ଭିତରକୁ ଯାଇଥିଲ କାହିଁକି? କାରଣ ତମ ମନେ ରଖିବା ଉଚିତ, ଇଚ୍ଛାର ହଉ ବା ଅନିଚ୍ଛାର ହଉ, ମୁଁ ଯଦି ତାଙ୍କ ସହ ଦୈହିକ ସମ୍ପର୍କ ରଖିଥିଲି, ଇଶା ତମ ସେ ଭାଇ ବୋହୂ। ଆଉ ଦେଢଶୁର ହୋଇ ଭାଇ ବୋହୂ ସମ୍ପର୍କ ରଖୁଥିଲ କେମିତି?
ଯେତେ ମିଛ କହିଲେ ବି ମତେ ଫାଙ୍କି ଦେଇପାରିବୁନି। ମୁଁ 100% ସିଓର ସେ ତୋର ସ୍ତ୍ରୀ ରାଗିଣୀ।
ମୁଁ କହୁଛି ତମ ସ୍ତ୍ରୀ ଛନ୍ଦା।
ନା, ସେ ତୋ ସ୍ତ୍ରୀ ରାଗିଣୀ।
ମୁଁ କହୁଛି ତମ ସ୍ତ୍ରୀ ଛନ୍ଦା।
100% ସିଓର ମୁଁ କହୁଛି ସେ ତୋ ସ୍ତ୍ରୀ ରାଗିଣୀ।
ମୁଁ କହୁଛି ତମ ସ୍ତ୍ରୀ ଛନ୍ଦା।
ବଡ଼ ବାବୁ, ତମେ ଟିକେ ଚୁପ୍ ରୁହ। ମୁଁ ଯାଉଛି ବୋହୂମାକୁ ଡାକିଦେବି, ତାଙ୍କ ମୋର ସବୁ କଥା ଶୁଣିନେବି।
ନେଇ ଆସ, ନେଇ ଆସ ଶୀଘ୍ର ବୋହୂମାକୁ। ପାପର ପଙ୍କିଳ ଭିତରୁ ପୁଣ୍ୟର ପଦ୍ମ ଫୁଟି ଉଠୁ। କୁହ, କୁହ ବୋହୂମା, ତମ ପେଟରେ ଗଢୁଥିବା ପିଲାର ବାପ କିଏ, ବିବେକ ନା ରୂପ?
କହିଦିଅ।
କହିଦିଅ, ଡାଡିଙ୍କର ପ୍ରଶ୍ନର ଉତ୍ତର ଦିଅ।
କୁହ, ପଞ୍ଚଜନ୍ୟ ଶଙ୍ଖ ବାଜିବା ପୂର୍ବରୁ ଏ ଯୁଦ୍ଧର ଅବସାନ କରିଦିଅ।
କହିଦିଅ।
କହିଦିଅ ମା, କହିଦିଅ।
କହିଦିଅ, କହିଦିଅ, ଡାଡିଙ୍କ ପ୍ରଶ୍ନର ଉତ୍ତର ଦିଅ।
କହିଦିଅ ଛନ୍ଦା, କହିଦିଅ।
କହିଦିଅ ରାଗିଣୀ, କହିଦିଅ।
କହିଦିଅ ବୋହୂମା, କହିଦିଅ।
କହିଦିଅ।
କହିଦିଅ ବୋହୂମା, କହିଦିଅ।
କହିଦିଅ ଛନ୍ଦା।
ରଘୁ।
ବାବୁ।
ମହାପାତ୍ର ବଂଶର ମାଣ ଖଟୁଲି ମୁଁ ତୋରି ହାତରେ ଧରେଇ ଦେଇଥିଲି।
ବାବୁ।
ନୀତି ଧୂପ ଦୀପ ଦେଇ ପୂଜା କରିବାକୁ।
ବାବୁ।
ଶେଷରେ ତୁ ଚୋରି କରିପାରିଲୁ?
ନାଇଁ ବାବୁ।
ଆରେ, ଏଇ ବିଶ୍ୱାସ ନେଇ ମୁଁ ତୋରି ହାତରେ ବୋହୂକୁ ହାତ ଦାୟିତ୍ୱ ଦେଇଥିଲି, ହେଲେ ଏମିତି ଚୋରି କରିପାରିଲୁ କାହିଁକି ବେ?
ନାଇଁ ବାବୁ, ନାଇଁ ନାଇଁ, ମୁଁ ଏ କାମ କରିନି ବାବୁ। ଯୋଉ ଲକ୍ଷ୍ମୀ ଠାକୁରାଣୀକୁ ରତ୍ନ ଖଟରେ ବସେଇ ପୂଜା କରୁଛି, ତାକୁ ମୁଁ ଅପବିତ୍ର କରିବି କେମିତି ବାବୁ? ବୋଉମା, ବୋଉମା ମିଛ କହୁଛନ୍ତି ବାବୁ। ବାବୁ, ବୋଉମା କଥା ପଚାରନ୍ତୁ ବାବୁ। ବାବୁ, ବାବୁ।
ବୋହୁମା, ସତ କଥା କହିଦିଅ, ଏଥିପାଇଁ କଣ ରଘୁ ଦାୟୀ? ରଘୁ,
ବାବୁ।
ଏମିତି କାହିଁକି କଲୁ ରେ ରଘୁ?
ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ଏ ବିଷୟରେ ମୁଁ କିଛି ଜାଣିନି।
ଆଉ ତୁ କଣ କହୁଛୁ ବୋଉମା ମିଛ କହୁଛନ୍ତି? ଆରେ, ଘରେ ଦିଟା ଭେଣ୍ଡିଆ ପୁଅ ଥାଉ ଥାଉ ସେ ତୋରି ନା କେମିତି କହିଲା ବେ? ତୋରି ନା କେମିତି କହିଲା?
ମତେ ବିଶ୍ୱାସ କରନ୍ତୁ ବାବୁ, ଏ ବିଷୟରେ ମୁଁ କିଛି ଜାଣିନି ବାବୁ, କିଛି ଶୁଣିନି।
ରଘୁ କାକା!
ବାବା ମିଛ କହୁଛନ୍ତି।
ତମକୁ ଆମେ ଚାକର ନ ଭାବି କାକାର ସମ୍ମାନ ଦେଇଥିଲୁ ହେଲେ ତମ ଯେତେ ତଳୁ ଖସି ପଡିଲ।
ବାବୁ। ବାବୁ।
ବାପ ବୟସର ନିଜ ଝିଅକୁ ଚି ଚି ଚି।
ଏ ବାବୁ, ନାଇଁ। ହେ ଭଗବାନ, ହେ ଜଗନ୍ନାଥ, ତମ ରତ୍ନ ସିଂହାସନ ଥରି ଉଠୁନି କାହିଁକି ପ୍ରଭୁ? କାହିଁକି ମତେ ଏ ବୟସରେ ଏତେ ବଡ଼ ଦଣ୍ଡ ଦେଲ ପ୍ରଭୁ? ବାବୁ, ବୋଉମା ମିଛ କହୁଛନ୍ତି। ବୋଉମା, ବୋଉମା, ମତେ ବିଶ୍ୱାସ କର ବାବୁ, ମୁଁ ଏ ବିଷୟରେ କିଛି ଜାଣିନି।
ଏ ବିଶ୍ୱାସ କରିଥିଲୁ ତୋତେ, ଏ ଘର ଚାକର ଭାବିଥିଲୁ, କିନ୍ତୁ ଆଜି ଘଟଣା ଦେଖି ସାରିବା ପରେ ଭାବିଛି ତମେ ଏ ଘର ଗୋଟେ ଚାକର ନୁହଁ, ଏ ଘର ପାଇଁ ଗୋଟେ କୁକୁର। ଆଉ ଯୋଉ ପତ୍ରରେ ଖାଇଲ ସେଇ ପତ୍ରରେ ପରିସ୍ରା କଲ।
ବାବୁ, ହେ ଭଗବାନ, ତମେ ମତେ କି ପରୀକ୍ଷାରେ ପକେଇଲ ପ୍ରଭୁ?
ଡାଡି, ଆଉ ବିଶ୍ୱାସ ଆଜି ବି ଆମ ଆଶାକୁ ପୂର୍ଣ୍ଣ କରିବେ। ସେଇ ଛନ୍ଦକୁ ଭଲ ପାଇବା ଦ୍ୱାରା ମୋର ଭଲ ପାଇବା ବିଶ୍ୱାସ ମୋର ତୁଟି ଯାଇଛି। ସେ କୁକୁରକୁ କାଢିବା ସହିତ ଏଇ କୁକୁରଟାକୁ ଘରୁ ବାହାର କରିଦିଅନ୍ତୁ ଡାଡି। ଏଇ କୁକୁରଟାକୁ ଘରୁ ବାହାର କରିଦିଅନ୍ତୁ। ଏ ଘରୁ ବାହାର।
ରୂପ, ତୁ କିଛି ଆଉ କହିବୁ?
କହିବାର ସତ୍ସାହସ ହରାଇ ବସି ଡାଡି। ଲଜ୍ଜା ଅପମାନରେ ମୁଣ୍ଡ ତଳକୁ ନଇଁ ଯାଉଛି। ଆମ ପାଇଁ ଆଜି ଆପଣ ସମାଜରେ ନିନ୍ଦିତ ହୋଇଛନ୍ତି। ଭଲ ପାଇବାର ମୋହ ମତେ ଏମିତି ଅନ୍ଧ କରିଦେଲା ଯେ ମୁଁ ଠିକ ଭୁଲର ବିଚାର କରିପାରିଲିନି। ମୋର ଆଉ ରାଗିଣୀ ଦରକାର ନାହିଁ।
ଭାବିନେବି ସେ ଥିଲା ମୋ ପାଇଁ ସ୍ୱପ୍ନର ନାୟିକା। ଡାଡି, ଆପଣ ଏଇ ହାରାମ ଯାତ୍ରାକୁ ବାହାର କରିଦିଅନ୍ତୁ। ଡାଡି, ବାହାର କରିଦିଅନ୍ତୁ।
ରଘୁ, ଆରେ ଏ ରଘୁ, ତୁ କଣ ମୋ ପୁଅ ମାନଙ୍କର ନିଷ୍ପତ୍ତି ଶୁଣି ପାରିଲୁ? ତୁ ଚାଲିଯା, ଚାଲିଯା ରେ ରଘୁ, ତୁ ଚାଲିଯା, ଚାଲିଯା।
ଚାଲିଯିବି ନିଶ୍ଚୟ ବାବୁ। ମୁଁ ସେମିତି ଚାଲିଗଲେ ଏ ଚାକିର ଜାତିକୁ ଅସମ୍ମାନ ହବନି ବାବୁ? ବାବୁ, ମୋର ଗୋଟେ କଥା ରଖିବେ ବାବୁ?
ଆରେ କହ।
ଏ କୁକୁରଟାକୁ ଆପଣ ଜୋତା
ନା, ମୁଁ ପାରିବିନି ରଘୁ, ମୁଁ ପାରିବିନି।
ଆପଣଙ୍କୁ ରଘୁ